ଦିନଟିଏ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। ବିରୋଧୀଙ୍କ ଡିମାଣ୍ଡ ପରେ ପରିବର୍ତ୍ତନ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। 21 ପରିବର୍ତ୍ତେ 22 ତାରିଖରେ ହେବ ନିର୍ବାଚନ। ଏଥିପାଇଁ 21 ତାରିଖରେ ନାମାଙ୍କନ ଦାଖଲ କରାଯିବ। 22 ତାରିଖ ସକାଳ 9:30ରେ ନିର୍ବାଚନ ହେବ। ପୂର୍ବରୁ 18 ତାରିଖରେ ନାମାଙ୍କନ ଦାଖଲ ଓ 21ରେ ନିର୍ବାଚନ ନେଇ ଘୋଷଣା କରିଥିଲେ ସରକାର। ହେଲେ କାହିଁକି ଘୁଞ୍ଚିଲା ବାଚସ୍ପତି ନିର୍ବାଚନ, ଏବେ ଆସନ୍ତୁ ଜାଣିବା। ଯାହା ସୂଚନା ମିଳୁଛି, ନୂଆଖାଇ ପାଇଁ ବିଧାନସଭା ବାଚସ୍ପତି ନିର୍ବାଚନ ଘୁଞ୍ଚାଇଛନ୍ତି ସରକାର। ପୂର୍ବରୁ ବାଚସ୍ପତି ନିର୍ବାଚନ ବର୍ଜନ ଘୋଷଣା କରିଥିଲେ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ପ୍ରଥମେ କଂଗ୍ରେସ, ପରେ ବିଜେପି କରିଥିଲା ବୟକଟ୍। ନୂଆଖାଇରେ ଛୁଟି ନ ଦେଇ ପଶ୍ଚିମ ଓଡ଼ିଶାର ଭାବାବେଗ ସହ ରାଜ୍ୟ ସରକାର ଖେଳ ଖେଳୁଥିବା ନେଇ ଅଭିଯୋଗ ହୋଇଥିଲା। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ନୂଆଖାଇ ଓ ତା ପରଦିନ ବି ଏହି ପର୍ବ ପାଳନ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ସେଥିପାଇଁ 2 ଦିନ ହୋଇଥାଏ ଛୁଟି। କିନ୍ତୁ ରାଜ୍ୟ ସରକାର 21 ତାରିଖରେ ବିଧାନସଭା ନିର୍ବାଚନ ଡାକିବା ଦୁର୍ଭାଗ୍ୟର କଥା। ଏହା ସହ ପଶ୍ଚିମ ଓଡ଼ିଶା ପ୍ରତି ଉପହାସ ବୋଲି କହିଥିଲା କଂଗ୍ରେସ। ସେହିପରି ସମାନ କାରଣ ପାଇଁ ବିଜେପିର ନାଉରୀ ନାୟକ ମଧ୍ୟ ବୟକଟ୍ ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ। ତେଣୁ ଗୋଟିଏ ପ୍ରକାର ଚାପରେ ରହିଥିଲେ ରାଜ୍ୟ ସରକାର। ଏହା ସହ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କ କାଳେ ପ୍ରଭାବିତ ହେବ, ତାହାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପରିବର୍ତ୍ତନ କରାଯାଇଥିବା ଚର୍ଚ୍ଚା ହେଉଛି। ତେଣୁ 21 ପରିବର୍ତ୍ତେ 22ରେ ହେବ ନିର୍ବାଚନ। ପୂର୍ବରୁ ଧାର୍ଯ୍ୟ ହୋଇଥିବା 18 ତାରିଖ ବଦଳରେ 21ରେ ବାଚସ୍ପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ପରେ 22 ତାରିଖ ସକାଳ 9:30ରେ ନିର୍ବାଚନ ହେବ। ଆଉ ସେହି ଦିନ ହିଁ ଦିନ 11ଟାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ତେଣୁ ବିରୋଧୀଙ୍କ ଚାପରେ ସରକାର ଏଭଳି ଘୋଷଣା କରିଥିବା କୁହାଯାଉଛି। Bureau report, mobile news 24x7।